ଆଜିଠାରୁ ଦୁଇ ଦଫା ଦାବି ନେଇ ଓଡ଼ିଶା ଅଗ୍ନିସେବା ଓ ଜରୁରୀକାଳୀନ ସେବା ସଂସ୍ଥା ତାର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଦାନଗଦିଠାରେ ଥିବା ଦମକଳ କେନ୍ଦ୍ରରେ ଆଗ୍ନିକ, ମୁଖ୍ୟ ଆଗ୍ନିକ, ଡ୍ରାଇଭର, ହାବିଲଦାର ସମସ୍ତେ ଦୁଇ ଦଫା ଦାବି ନେଇ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି। ତାଙ୍କର ଦୁଇ ଦଫା ଦାବି ହେଲା, 2010 ମସିହାରୁ ପୋଲିସ ବିଭାଗ ସହ ସମାନ ନିଜର ଦରମା ଯାହା ଥିଲା ତାହା ବୃଦ୍ଧି ହୋଇନାହିଁ। ଦ୍ୱିତୀୟଟି ହେଲା, ତାଙ୍କ ଅଗ୍ନିସେବା ସଂଘର ସରକାରୀ ପଞ୍ଜୀକରଣ ହେଉନାହିଁ। ସେମାନଙ୍କର ଅଭିଯୋଗ ହେଲା, ଦୀର୍ଘ ଦିନ ଧରି ଏ ବିଷୟରେ ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ଓ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବା ସତ୍ତ୍ୱେ ସରକାର ତାଙ୍କ ଦୁଃଖ ବୁଝୁନାହାନ୍ତି। ତେଣୁ ଶେଷରେ ନିରାଶ ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଯଦି କୌଣସି ସ୍ଥାନରେ ନିଆଁ ଲାଗେ କି କିଛି ଦୁର୍ଘଟଣା ହୁଏ, ଆମେ ସେଠାକୁ ଯିବୁ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି। ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ସୁକିନ୍ଦା ଲାଇଭ୍।
ମୋର ପରିଚୟ ଫାୟାରମ୍ୟାନ୍ 3292 ଲକ୍ଷ୍ମୀଧର ପାଣି।
କ'ଣ ଅସୁବିଧା ପଡ଼ିଲା ଆଜି ଅଗ୍ନିଶମ ବିଭାଗର ସବୁ କର୍ମଚାରୀ ଧାରଣା ଦେଇଛନ୍ତି?
ଆଜିର ଅସୁବିଧା ହେଉଛି, ଆମର ଦୁଇ ଦଫା ଦାବି ନେଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିଠାରୁ କଲୁ। ଆମର ଦୀର୍ଘ 2 ମାସ 70 ଦିନ ହେଇଗଲାଣି ଆମେ କଳା ବ୍ୟାଜ୍ ପିନ୍ଧିଛୁ। ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛୁ, ଆମର ଦୁଃଖ ବି ଜଣେଇଛୁ ଯେ ଆମର ଗୋଟେ ସଂଘ ନାହିଁ। ଆମର ଅସୁବିଧାକୁ ଦୂର କରିବା ପାଇଁକି, ଆମର କଥାକୁ ଉପର ସ୍ତରରେ ପହଞ୍ଚିବା ପାଇଁ ଆମର ଗୋଟେ ସଂଘ ନାହିଁ, ସରକାରୀ ସଂଘଟିଏ ନାହିଁ। ଏକ କଥା। ଦୁଇ କଥା ହେଲା, ଆମର ପୋଲିସ ସହିତ ଆମେ ସମାନ ଦରମା ପାଉଥିଲୁ 2010 ମସିହା ଯାଏଁକେ। 2010 ମସିହାରୁ ଫାୟାରମ୍ୟାନ୍, ଲିଡ଼ିଂ ଫାୟାରମ୍ୟାନ୍, FMD, ଡ୍ରାଇଭରମାନଙ୍କର ଦରମା ଅସଙ୍ଗତି ହେଲା। ସେମାନେ ଆମଠାରୁ ଅଧିକା ହେଇଗଲେ, କିନ୍ତୁ ଆମର କମ୍ କରିଦିଆହେଲା। ଆମେ ଜାଣିପାରୁନୁ, ଆମର ଡିପାର୍ଟମେଣ୍ଟରେ 13 ଗୋଟି ପଦବୀରୁ 11 ଗୋଟି ଠିକ୍ ଅଛି, ସମାନ ଦର ପାଉଛନ୍ତି, କିନ୍ତୁ ତଳ 2 କୋଟି ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ତାଙ୍କ ଦରମାରେ ତାରତମ୍ୟ ଅଛି। ଏଇଟା ଆମେ ଜାଣିପାରୁନୁ, ପ୍ରଶାସନିକ ସ୍ତରରେ ଭୁଲ ହେଇଛି ନା ସରକାରୀ ସ୍ତରରେ ଏଇଟା ଚାହୁଁନାହାନ୍ତି କରିବା ପାଇଁ। ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏଇ ଅସୁବିଧା ଦୁଇଟିକୁ ଆମେ ଜଣାଇ ଦେବାକୁ ଚାହୁଁଛୁ। ଏହାର ସୁବିଚାର କରି ଦୀର୍ଘ ଶୀଘ୍ର, ଅତି ଶୀଘ୍ର ଏହାର ସୁବିଚାର ସରକାର ପ୍ରଶାସନ କରିଲେ ଆମେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଯିବୁ ବୋଲି ଭାବୁଛୁ।
ଆଚ୍ଛା, ଆଜି ଯେଉଁ ଆପଣ ଧାରଣାରେ ବସିଛନ୍ତି, କେଉଁଠି ଯଦି ଅଗ୍ନିକାଣ୍ଡର ପରିସ୍ଥିତି ସୃଷ୍ଟି ହେଲା ତ ଆଜି ଅଗ୍ନି ବିଭାଗର କର୍ମଚାରୀମାନଙ୍କ ସହଯୋଗ ମିଳିବ କି ନାହିଁ? ଆପଣ ଡ୍ୟୁଟି କରିପାରିବେ କି ନାହିଁ?
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଏରିଆରେ ଆମେ କେତେ ଶୀଘ୍ର ଯାଇ ଆମର ଆପଣଙ୍କର ଯେଉଁ ଦୁଃଖ ସୁବିଧା ଅସୁବିଧା ଆମେ ତୁରନ୍ତ ସେବା ଯୋଗାଇ ଦେଇ ଆସୁଛୁ। ଏହାର ଯଦି ଆଜି କୌଣସି ଦୁର୍ଘଟଣା ଘଟେ କିମ୍ବା ଯାହା ବି ଅସୁବିଧା ସମ୍ମୁଖୀନ ହୁଏ, ଆମେ ଏଥିରେ ନିର୍ବୁଦ୍ଧ, କୌଣସି କାର୍ଯ୍ୟ କରିବୁନି, ଆମେ ଦାବିରେ ବସିଛୁ। ଏକ କଥା। ଦ୍ୱିତୀୟ କଥା ହେଲା, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଆଉ ସରକାର ମଧ୍ୟ ଦାୟୀ ରହିବେ। ଆମେ ସେଥିପାଇଁ ଅନୁରୋଧ କରୁଛୁ, ଏ କାମ ତୁରନ୍ତ ଆମର ବିଚାର କରି ଆମକୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଚାହୁଁଅଛୁ ଆମେ।